ଅଗଷ୍ଟ 8ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ନୂଆ ଘୂର୍ଣ୍ଣିବଳୟ। 7 ତାରିଖରୁ ବଦଳିବ ପାଗର ମେଜାଜ। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ। 21 ଜୁଲାଇକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷାକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ ବର୍ଷାକୁ ନେଇ ଆସିଛି ବଡ଼ ଅପଡେଟ୍। ବଙ୍ଗୋପସାଗରରେ ପୁଣି ଥରେ ପାଗର ଚିତ୍ର ବଦଳିବାକୁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ଅଗଷ୍ଟ 8 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନୁକୂଳ ପରିସ୍ଥିତି ଦେଖାଦେଇପାରେ। ଯଦି ଏହି ବ୍ୟବସ୍ଥା ଧୀରେ ଧୀରେ ଶକ୍ତିଶାଳୀ ହୁଏ, ତେବେ ଅଗଷ୍ଟ 10 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ସୋଆର ସେଣ୍ଟର ଫର୍ ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟର ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ତାଙ୍କର କହିବା ଅନୁସାରେ ଏହି ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଧୀରେ ଧୀରେ ଓଡ଼ିଶାର ପାଗ ଉପରେ ପଡ଼ିବା ଆରମ୍ଭ କରିବ। ବିଶେଷ କରି ଅଗଷ୍ଟ 7 ତାରିଖରୁ ରାଜ୍ୟର ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଉପକୂଳ ଓଡ଼ିଶାରେ ଅନୁଭୂତ ହୋଇପାରେ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଆଖପାଖ ଜିଲ୍ଲାରେ ବର୍ଷାର ତୀବ୍ରତା ବଢ଼ିପାରେ। ପ୍ରତ୍ୟେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବା ଆର୍ଦ୍ର ପବନ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଏହି ପବନ ସହ ସମ୍ଭାବ୍ୟ ଘୂର୍ଣ୍ଣିବଳୟର ପ୍ରଭାବ ଯୋଗ ହେଲେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେପଟେ ପାଣିପାଗ ବିଭାଗ ମଧ୍ୟ ସତର୍କ ହୋଇଛି। ରାଜ୍ୟର 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ପ୍ରତ୍ୟେକ ଘୂର୍ଣ୍ଣିବଳୟର ଲଘୁଚାପରେ ପରିଣତ ହେବ ବୋଲି ନିଶ୍ଚିତ ନୁହେଁ। ତେବେ ବର୍ତ୍ତମାନର ପାଗ ସ୍ଥିତିକୁ ଦେଖି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଗାମୀ କିଛି ଦିନରେ ପାଗର ଗତିବିଧି ଉପରେ ନଜର ରଖାଯାଇଛି। ତେଣୁ ଯଦି ଆପଣଙ୍କର ଆଗାମୀ ସପ୍ତାହରେ କୌଣସି ଯାତ୍ରା, ଚାଷ କାମ କିମ୍ବା ବାହାର କାର୍ଯ୍ୟକ୍ରମରେ ଯୋଜନା ରହିଛି, ତେବେ ପାଣିପାଗର ସଦ୍ୟତମ ସୂଚନା ଉପରେ ନଜର ରଖନ୍ତୁ। କାରଣ ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସମ୍ଭାବ୍ୟ ପାଗ ପରିବର୍ତ୍ତନ ଓଡ଼ିଶାରେ ପୁଣି ଥରେ ବର୍ଷାର ଚିତ୍ରକୁ ବଦଳାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।